ନମସ୍କାର। ଅପରୂପ ସୁନ୍ଦର ମନ୍ଦିର, ବଢ଼ିଆ ଜାଗା। ଆପଣମାନେ କେତେବେଳେ ବି ଯଦି ଆପଣଙ୍କୁ ସୌଭାଗ୍ୟ ମିଳେ, ଏଠାରେ ଆସି ଦର୍ଶନର ସୌଭାଗ୍ୟ ଲାଭ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଭାର୍ଗବୀ ନଦୀ ତୀରରେ ଏକ ଅପରୂପ ମନ୍ଦିର ଇଏ। ଦାରୁଙ୍କ ଯେଉଁ ଜଗନ୍ନାଥଙ୍କ ଦାରୁଙ୍କ ଉପରେ ହିଁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଚତୁର୍ଦ୍ଧା ବିଗ୍ରହ ସେଇ ଦାରୁ ଉପରେ ବସିଛନ୍ତି। ଏ ହେଉଛି ଭାର୍ଗବୀ ନଦୀ। ବର୍ତ୍ତମାନ ଖରାଦିନ ସକାଶେ ଖୁବ୍ କମ୍ ପାଣି ଅଛି, ଯାହାକି ଆପଣ ବି ମନୋରମ ହେବ। ଆପଣମାନେ ସେଠାରେ ଗାଧୁଆ ପାଧୁଆ କରିପାରିବେ, ଜଳ କ୍ରୀଡ଼ାର ମଜା ନେଇପାରିବେ।
ୟାଙ୍କ ଭିତରେ ହିଁ ଇଣ୍ଟରଭ୍ୟୁ ବି କରିଦେଉଛନ୍ତି। ଆପଣ କୋଉଠି ଆସୁଛନ୍ତି, କେମିତି?
ସ୍ଥାନରୁ ଦେଖନ୍ତୁ ଭକ୍ତମାନେ ଆସିଛନ୍ତି। ଆମେ ବି ସେ ଭକ୍ତଙ୍କ ଗହଣରେ କିଛି ସମୟ ଅତିବାହିତ କରିଥିଲୁ ବହୁତ ଆନନ୍ଦର ସହ। ସେଇ ଦାରୁ ସ୍ତମ୍ଭକୁ ପୁଣି ଆଉ ଥରେ ଆପଣଙ୍କୁ ଦେଖାଉଛି, ଯେଉଁଠି ଦେଖିଲା ପରେ ବି କେବେ ହେଲେ ମନ ସେଠୁ ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଅତି ଅପରୂପ, ଅତି ସୁନ୍ଦର ସେଇ ଦାରୁ ସ୍ତମ୍ଭ। ସେଇ ଦାରୁ ବୃକ୍ଷ ଉପରେ ସ୍ତମ୍ଭ ପ୍ରତିଷ୍ଠା କରାହେଇଛି। ଆପଣମାନେ ଦେଖନ୍ତୁ।
ହଁ, ଏଇଟା ତ ସେ ମୂଳଟା ଦିଅଙ୍କର ଯୋଉ ଯାଇଥିଲା।
ବାହାରୁ ଆସିଥିବା ଭକ୍ତମାନେ ନଦୀର ଜଳରେ ବିଭିନ୍ନ ବହୁତ ଆନନ୍ଦିତ ହେଉଛନ୍ତି, ନଦୀ ଜଳ ପାଖକୁ ଯାଉଛନ୍ତି। ଦେଖନ୍ତୁ, ଅତି ମନୋରମ ଦୃଶ୍ୟ।
ବୁଝିପାରିଲେ ତ? ଏଇଟା ଦିଅଙ୍କ ମୂଳଟା ଥିଲା। ସେ ମୂଳ ଉପରେ ଯେହେତୁ ସେଠି ଲୋକଙ୍କର ଛୁଆଁଛୁଇଁ କରି ତା ଉପରେ ଅସ୍ଥି କରିଦିଆଗଲା, ତାରି ଉପରେ ଜଗନ୍ନାଥ ଅଛନ୍ତି। ପୁରା ପରଫେକ୍ଟ ୟାରି ଉପରେ ଅଛନ୍ତି।
ୟାରି ଉପରେ ଜଗନ୍ନାଥ
ବସିଛନ୍ତି। ସେଇଠି ରତ୍ନ ସିଂହାସନଟା ସେଇଠି କରାହେଇଛି। ଚକଟା ପରେ ମିଳିଛି ସେଠୁ।
ଦେଖନ୍ତୁ, ଇଏ ହେଉଛି ସେଇ ଦାରୁ ସ୍ତମ୍ଭ ଆପଣଙ୍କର। ନନାଙ୍କ ମୁହଁରୁ ଶୁଣିମା ସେ କ'ଣ କହୁଛନ୍ତି।
77 ମସିହାରେ ଦାରୁ ଯାଇଥିଲେ। ଆମ ନରସିଂହ ରାଜା ଏଇଠି ଶିଳାନ୍ୟାସ କଲେ। ଏଠି 2015ରେ ପ୍ରତିଷ୍ଠା ହେଲା ମନ୍ଦିର।
ଦିଅଙ୍କୁ ପ୍ରତିଷ୍ଠା ହେଲା, ତମେ ସେଇଠୁ ଅଛ?
15 ତ ମୁଁ ଅଛି ଆଉ।
ଆଉ ଇଏ ଦିଅଙ୍କ ଚକ କୋଉଦିନ ଆସିଲା?
ଚକ ଆଇଲା ବର୍ଷ 2016ରେ ଆଇଲା, 15 ଇଏରେ 16ରେ ଆଇଲା।
16ରେ ଚକ ଆସିଲା। ସେ ଚକ ସେ ରାଜା ମାନେ ମନ୍ଦିର ପ୍ରଶାସନ ଟେମ୍ପଲ ଦେଇଛି।
ମନ୍ଦିର ଟେମ୍ପଲ ଦେଇଛି। ଆମର ପଇସା ପତ୍ର ନାହିଁ।
ବଢ଼ିଆ ହେଇଛି ଆଉ, ସେ ପୂଜା ହଉଛି ସଦାବେଳେ। ଆଉ ଦିଅଙ୍କର ସବୁ ବାର୍ଷିକ ଉତ୍ସବ କେବେ ହେଉଛି?
ଆମର ରାମନବମୀ।
ରାମନବମୀ କି হয়?
ଦିନ ବାର୍ଷିକ ଉତ୍ସବ।
କେତେ ଲୋକଙ୍କର হয়?
ହଜାର ହଜାର ଲୋକଙ୍କର।
ପୁରା ଦିଅଙ୍କ ଭକ୍ତ ସବୁ ଅଛନ୍ତି ଆଉ ଏ ଅଞ୍ଚଳ ସବୁ ଲୋକ ଆସନ୍ତି ଆଉ।
ହଁ, ତାପରେ ଆମର ଏଠି ହେଉଛି ସାବିତ୍ରୀ ଅବଢ଼ା ଲକ୍ଷ ଟଙ୍କାର।
ହଁ, ସାବିତ୍ରୀ ଅବଢ଼ା ଏଠି ଆଉ।
ଅବଢ଼ା।
ଦିଅଙ୍କ ପାଇଁକା, ଦିଅଙ୍କ ତରଫରୁ ହୁଏ, ସବୁ ଲୋକ ଉପାସ ବାଲା ପାଆନ୍ତି। ହଉ।
ଆଉ ନୀତି ଭୋଗ ତ ଡେଲି ଶୁଖିଲା ସକାଳେ ଆଉ ସନ୍ଧ୍ୟାବେଳେ ଆଉ ଦ୍ୱିପହରୁ ଶଙ୍କୁଡ଼ି।
ସନ୍ଧ୍ୟାବେଳେ କ'ଣ ଜଳଖିଆ ଭୋଗ ନା?
ହଁ, ଖଇ, ଚୁଡ଼ା ଭଜା, ଫଳମୂଳ ସବୁ ହବ। ସକାଳେ ସନ୍ଧ୍ୟା ଦ୍ୱିପହରୁ ଶଙ୍କୁଡ଼ି।
ହଁ, ଦ୍ୱିପହରେ ଶଙ୍କୁଡ଼ି ଭୋଗ ହୁଏ।
ଆଉ ତିନି ବେଳା, ଦୁଇ ବେଳା ଧୂପ କଲେ ଶଙ୍କୁଡ଼ି ଧୂପ ଆଉଟା ଦରକାର ନା। ସକାଳେ ସନ୍ଧ୍ୟାବେଳକୁ।
ଆଉ ଦିଅଙ୍କ ଅନୁଦାନ କେମିତି ଚାଲୁଛି? ଦିଅଙ୍କ ପଇସା କୋଉଠୁ ଆସୁଛି?
ପଇସା ଆମ ଏଇ ଭକ୍ତମାନେ ଦଉଛନ୍ତି, ଆଉ କିଏ ଦେବ? ଆର କେହି ନାହିଁ ଦାତା, ସବୁ ଭକ୍ତ।
ହଉ।
ଦେଖନ୍ତୁ ସେ ଅପରୂପ ମନ୍ଦିର। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଜଣେ ମହାତ୍ମାଙ୍କୁ ଦେଖେଇବି, ଯେଉଁ ମହାତ୍ମାଙ୍କ ଜମିରେ ସେଇ ଦାରୁ ବିଗ୍ରହଟି, ଦାରୁ ଗଛଟି ପରମ ସୌଭାଗ୍ୟ ଲାଭ କରିଥିଲେ। ତାଙ୍କରି ଜମିରୁ ସେ ଗଛଟି ପ୍ରତିଷ୍ଠା ହେଇଥିଲା। ସେ ତାର ଯତ୍ନ ନେଇଥିଲେ ଏବଂ ଆଗକୁ ସେ ଦାରୁ ହେବ ବୋଲି ସେ ମୋଟେ ଜାଣିନଥିଲେ, କିନ୍ତୁ ଭଗବାନଙ୍କର ମହିମା, ସେ ଦାରୁ ବୃକ୍ଷ ଥିଲା।
ଜଗନ୍ନାଥଙ୍କ ଦାରୁ।
ତାଙ୍କରି ମୁହଁରୁ ଟିକେ ଶୁଣିବା ସେ ମହାତ୍ମା। ଦେଖନ୍ତୁ, ୟାଙ୍କରି ଜମିରେ ସେ ଦାରୁ ବୃକ୍ଷଟି ହୋଇଥିଲା। ତାଙ୍କରି ମୁହଁରୁ କିଛି ଶୁଣିବା।
ଏ ଦାରୁ ବାବଦରେ।
ଦାରୁ ବିଷୟରେ ଟିକେ କିଛି କୁହନ୍ତୁ।
ଦାରୁ ବିଷୟରେ କହିବି କ'ଣ, ସିଏ ତ ନିମ ଗଛ ଥିଲା। ତାକୁ ଏଇ ଗାଁରେ ଗୋଟେ କେଉଁଠି ପୂଜା କରିছে ଗଛଟା କିନ୍ତୁ। ଚଟେଇ। ତାକୁ ଆମର ଗାଁରେ ଦାରୁ ହବ ବୋଲି ବିଶ୍ୱାସ ନଥିଲା। ଏମିତି କାଳକ୍ରମେ ସେ ଏଇ ଗଛଟା ବିକ୍ରି ହବ ବୋଲି ଦରଦାର ହେଲା। ସେଠି 3 ବର୍ଷ ଥର 300 ଦର, ସେ ଗୋଟିଏ ରେଟ୍ ହିଁ ରହିଲା। ମାନେ ଏ ବର୍ଷ 25 ଟଙ୍କା ରହିଛି, ଆର ବର୍ଷ ବଢ଼ିଲା, ସେଇ 25 ଟଙ୍କା ସେ ରହିଲା। ଏମିତି ହେଇକି ସେ 3 ବର୍ଷ ତାପରେ କଥା ନାଇଁ, ଆଉ ଦବାନି, ଯାଉଛି ଯାଉଛି ନାଇଁ ହବ। ଆଉ ସେ ହେଲା 77 ମସିହାରେ ଗଲେ।
ସେଥିପାଇଁ ତ ବିକା ହେଇପାରିଲାନି ସେ।
ତାଙ୍କ ବିଷୟ କିଏ ନେବ?
ଆପଣଙ୍କର ମନେ ତ ଭଲ ଭାବରେ ମନେ ଥିବ ଆଉ।
ହଁ।
ଯାହା ତାଙ୍କଠୁ ଆମେ ଶୁଣିଲୁ, ଏ ମନ୍ଦିରଟି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପ୍ରତିଷ୍ଠା କରାହେଇଛି ଏବଂ ଅପରୂପ ମନ୍ଦିର। ବର୍ତ୍ତମାନ ଏ ଚ୍ୟାନେଲ ମାଧ୍ୟମରେ ମୁଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ଏ ମହାତ୍ମାଙ୍କୁ ଟିକେ
ଯାଇକିରି ଭାଲୁ ବଜାର ଦେଇ
ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ଆପ୍ୟାୟିତ କଲେ ବହୁତ ଭଲ ହୁଅନ୍ତା।
ଦେଇକି ଯାଇଥିଲା।
କାରଣ ଇଏ ପରମ ସୌଭାଗ୍ୟ, ଆମେ ତାଙ୍କ ସହ ତାଙ୍କରି ବୃକ୍ଷ ସେଠାରୁ ଯାଇଥିଲା 1975 ମସିହାରେ।
ସେ ବେଳାରେ
ଯଦି ବା ଏତେ ଟେକ୍ନୋଲୋଜି ଅଧିକା ନଥିଲା, ଅଧିକା ଥିଲେ ତ ଆମେ ନିଶ୍ଚିତ ତାଙ୍କୁ ଦେଖିଥାନ୍ତେ।
ଜଗନ୍ନାଥଙ୍କ
କିନ୍ତୁ ଏବେ ଏତେ ଦିନ ପରେ ଆମେ ତାଙ୍କୁ ପାଇଲୁ, ବହୁତ ତାଙ୍କ ଆଶୀର୍ବାଦ ନେଲୁ।
ତାଙ୍କ ଇଏରେ ଯାଇଥିଲା।
ବହୁତ ଆନନ୍ଦ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ନହେଲେ ତାଙ୍କ ବୃକ୍ଷର କେମିତି ବୃକ୍ଷ ମିଳିଥାନ୍ତା ତାଙ୍କରି ବାଡ଼ିରୁ।
ତାପରେ ଏ ଜାଗାର ଉନ୍ନତି କେବେ ଆରମ୍ଭ ହେଲା? ଏ ଜାଗାକୁ କେତେ ମାନେ ବହୁତ ଦିନ ପରେ ତ ତାଙ୍କୁ ଚିହ୍ନଟ କରାଗଲା ନା?
ବହୁତ ଦିନ ପରେ ସେ
ମାନେ ଇଏ ସେମିତି ବି ଅନୁନ୍ନତ ହେଇ ରହିଯାଇଥିଲା, ବହୁତ ଦିନ ପରେ ଏକ ନଜର ପଡ଼ିଲା ୟା ପରେ।
ମସିହା ଦାରୁ ଗଲେ। ତା 80 ମସିହା ଖଣ୍ଡେ ହବ, ସେ ଚାରଣ ରାମଦାସ ବୋଲି ଜଣେ ଥିଲା। ଚାରଣ ଗୋଷ୍ଠୀର। ତା ଘର ଆମ ଏଇ ନଈ ସେପଟେ।
ଢୋଲ ବୀରେନ୍ଦ୍ର ଦାସ।
ସିଏ ଥରେ ଆସିକିରି ଗୋଟେ ପ୍ରସ୍ତାବ ଦେଲେ ଯେ ୟାକୁ ଗୋଟେ ଦାରୁ କ୍ଷେତ୍ର କରିବା। ହଁ, କରୁ, ତାଙ୍କ ମହିମା ହେବ। ଏମିତି ସେ ତାପରେ କହିଲେ ଗଜପତିକି ଆଣିବା, ଇଏ କରିବା, ଏମିତି ହେଇକି ସେ ବହୁତ ହେଇକି ସେ ଗଜପତି ମଧ୍ୟ ଆସିଥିଲେ, ଶୁଭ ଦେଇକି ଯାଇଥିଲେ। ତାପରେ ବହୁତ ଦିନ ବନ୍ଦ ହେଇଗଲା। ତାପରେ ଏଠି ସ୍ଥାନୀୟ ଲୋକ ବାହାରିକିରି
ବିଭିନ୍ନ ଅଞ୍ଚଳରୁ ଛୋଟ ପିଲାମାନେ, ଭକ୍ତମାନେ ଆସି ଏହି ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି। ତାଙ୍କ ଗହଣରେ ବି ଆମେ କିଛି ସମୟ ଅତିବାହିତ କଲୁ। ପାଖ ଅଞ୍ଚଳ, ଦୂର ଅଞ୍ଚଳରୁ ବିଭିନ୍ନ ସବୁବେଳେ ଆମେ ଶୁଣିଲୁ ଯେ ଏଠାରେ ଲୋକମାନେ ଛୋଟ ଛୋଟ ପିକନିକ୍ ଭଳିଆ ଆସିଛି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେଠାରେ ଭୋଜି କରି ଦିଅଙ୍କ ଅନ୍ନପ୍ରସାଦ ପାଇ ସେଠାରୁ ଯାଉଛନ୍ତି। ଅପରୂପ ସ୍ଥାନ। ଆପଣମାନଙ୍କୁ କେତେବେଳେ ଯଦି ସମୟ ମିଳିବ, ଆମେ ଏ ଦର୍ଶନ ଲାଭ କରିବେ ଚତୁର୍ଦ୍ଧା ବିଗ୍ରହଙ୍କର। ଏହାପରେ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଥିଲା। ଆମର ପରମ ସୌଭାଗ୍ୟ ହେଇଥିଲା, ଆମେ ବି ସେ ଅନ୍ନପ୍ରସାଦ, ଭଗବାନଙ୍କର ପ୍ରସାଦ ଟିକେ ପାଇଲୁ। ପ୍ରସାଦ ପାଇ ମହା ଆନନ୍ଦରେ ଯେଉଁ ପ୍ରଣାମ କରି ସେଠାରୁ ଆମେ ପ୍ରସ୍ଥାନ କଲୁ। ଆପଣମାନଙ୍କର ଏଇ ଦାରୁକ୍ଷେତ୍ର ହେଉଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାରଙ୍ଗଯୋଡ଼ି ପଞ୍ଚାୟତ ରାୟଚକ୍ରଧରପୁର ବ୍ରାହ୍ମଣ ଶାସନ ଭାର୍ଗବୀ ନଦୀ ତୀରରେ ଅବସ୍ଥିତ। ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିପାରିବେ, ଏ ସ୍ଥାନକୁ ସର୍ଚ୍ଚ କରି ଆସିପାରିବେ। ଇଏ ହେଉଛନ୍ତି ପରମ ଦାରୁ କ୍ଷେତ୍ର। 1975 ମସିହାରେ ଏ କ୍ଷେତ୍ରରୁ ଦାରୁ ଯାଇଥିଲା ଏବଂ ଅଦ୍ୟାବଧି ସେଇ ଦାରୁ ବୃକ୍ଷଙ୍କ ମୂଳ ଉପରେ ଚତୁର୍ଦ୍ଧା ବିଗ୍ରହ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏ ଅଞ୍ଚଳର ଏକ ପରମ ଆରାଧ୍ୟ ଦେବ ଭାର୍ଗବୀ ନଦୀ କୂଳରେ ଆପଣମାନେ ଅତି ମନୋରମ ଦୃଶ୍ୟ। ଆପଣମାନେ ଏଠାରେ ଆପଣଙ୍କର ପରିବାର ସହ, ସାଙ୍ଗସାଥି ସହ ଆସିକରି ଏ ମନୋରମ ଦୃଶ୍ୟର ଉପଭୋଗ କରନ୍ତୁ। ଆପଣମାନେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି ମ୍ୟାଡ଼ାମ୍। ତେଣୁ ଆପଣମାନେ ବହୁତ ବହୁତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।